Hello friend, welcome back to my channel Charming Queen Sona. ତ ଆପଣମାନେ ଗୋଟେ ଆଇଟମ୍କୁ ଆଜି ସ୍ୱାଗତ କରୁଛି। ମୁଁ କେମିତି କ'ଣ ପୋଟଳ ଆଳୁ କଷାର ଆଇଟମ୍ଟା କରୁଛି, ଆପଣମାନେ ଦେଖନ୍ତୁ। ସମସ୍ତେ ଜାଣିଛନ୍ତି, ମୁଁ ଟିକେ ଏକ୍ସଟ୍ରା କ'ଣ କହିବି ଦେଖିବା। ଆଉ ମାନେ ପୋଟଳ ଆଉ ଆଳୁ ଆଉ ଟମାଟର ଆଉ ମସଲା ହେରିକା ସବୁ ସଜାଡ଼ି ଦେଇଛି। ଆଉ କାରଣ ସବୁ ଆଉ ଟିକନିକ୍ କଲାବେଳେ ଭିଡ଼ିଓଟା ଲଙ୍ଗ୍ ହେଇଯିବ ନା। ଆଉ ମସଲାରେ କ'ଣ କ'ଣ ପକେଇ ଦେଖନ୍ତୁ: ଅଦା, ରସୁଣ, ପିଆଜ, ଜିରା, କଞ୍ଚା ଲଙ୍କା, ଯେଉଁ ଶୁଖିଲା ଲଙ୍କା, ଆକୁ ପକାଇ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ କାହିଁ ଡେରି କରିବା। ଆଉ ମୋ କଥା ଯେତେ ସ୍ପିଡ଼ ହେଇଯାଉଛି, ହେଲେ ମୋ ଭିଡ଼ିଓଟା ଯେତେ ସ୍ଲୋ ହେଇଯାଉଛି ନା କ'ଣ? ତ ସବୁଯାକ ମସଲା ଜିନିଷ ପକାଇ ଏବେ ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ କରିଦେବା। ତ ଏପଟେ ଗ୍ରାଇଣ୍ଡିଙ୍ଗ ହେଇଗଲା, ଆଉ ଆମେ ଚାଲିଲୁ ଟିକେ କ୍ୟାମେରା ସେଟଅପ୍ କରିବାକୁ, କାରଣ କ୍ୟାମେରା ସେଟଅପ୍ କରିସାରିଲା ପରେ ସିନା ଯାଇ ଭିଡ଼ିଓ ଆରମ୍ଭ କରିବା। ତ ଏମିତି କ୍ୟାମେରା ସେଟଅପ୍ ସାଙ୍ଗରେ ଏଇଖିଣା ମସଲା ଯାକ ସବୁ ଢାଳି ହେଇଯାଇଥାନ୍ତା, ଆଉ ପୁଣି ଆଉ ଥରେ ବନେଇବାକୁ ପଡ଼ିଥାନ୍ତା। ତ ଏପଟରେ ଗ୍ୟାସ୍ ଅନ୍ କରିଦେଇଛି, ଆଉ ଗ୍ୟାସ୍ ବି ଲାଗିଗଲା, ଆଉ ତେଲ କଢ଼େଇ ବସେଇ ଦେଇଛି। ତା ନେକ୍ସଟ ଷ୍ଟେପ୍ଟା କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଏପଟରେ ତେଲ କଢ଼େଇ ତ ବସିଯାଇଛି, ଆଉ ତେଲକୁ ଟିକେ ସମୟ ଗରମ ହେଇଗଲା ପରେ ତ ତା ଦେହରେ ଯେଉଁ ପୋଟଳ ଅଛି ତାକୁ ସବୁ ପକାଇଦେବା। କାରଣ ମାନେ ପୋଟଳଟା 5-6 ମିନିଟ୍ ଖଣ୍ଡେ ଛାଡ଼ିଦେବା, ମାନେ ଏପଟ ସେପଟ କରିଥିବା, ତ ସେ ପୁରା ଜରିଯିବ। ଆମେ ଟିକେ ଅଧିକା ତେଲରେ ପକାଇକି ମାନେ ତାକୁ ଏପଟ ସେପଟ କରିବେ, ଆଉ ହେଇସାରିଲା ପରେ ଆଉ ଗୋଟେ ଜାଗାକୁ ଢାଳିଦେବେ। ତ ମୁଁ ସେଥିପାଇଁ ପୋଟଳ ମାନେ ମୋ କ୍ୱାଣ୍ଟିଟିର ମୁଁ କରିଥିଲି, ଅଳ୍ପ କରୁଛି, ବେଶୀ କରୁନି, ତ ସେଥିପାଇଁ ଏତିକି ହିଁ କରିଛି। ତ ସବୁଯାକ ଫାଷ୍ଟ ପକାଇ ଦେଇଛି, ଆଉ ଏପଟରେ ବି କାଢ଼ିବା ପାଇଁ ସବୁ ଥାଳି ହେଇକା ବାହାର କରିଦେଇଛି। ଆଉ ତାକୁ ଟିକେ ଭଲ ଭାବରେ ମାନେ ଏମିତି ଫ୍ରାଏ ହେଲା ଭଳିଆ କରିଦେଇ ତାକୁ ଛାଣିଦେବ, ଆଉ ଛାଣି ଗୋଟେ ଏପଟ ସାଇଡ଼୍ ରଖିଦେବ। ଆଉ ସେଇ ତେଲରେ ଅବଶିଷ୍ଟ ଯେଉଁ ଆଳୁ ରଖିଥିବ ତାକୁ ବି ଟିକେ ଛାଣିବା, କାରଣ ଯେହେତୁ ପୋଟଳ ଛଣା ହେଲା, ଆଳୁ କଞ୍ଚା ପକାଇଲେ ଭଲ ଲାଗିବନି, ତ ସେଥିପାଇଁ ଆଳୁଟା ବି ତା ଦେହରେ ପକାଇଦେବା। ଆଉ ମୁଁ ବେଶୀ ବଡ଼ ମାନେ କୁକ୍ ନୁହଁ, ତ ମୋ ଆଇଡ଼ିଆରେ ମୁଁ ଯେତିକି କରିଛି ଆପଣମାନଙ୍କୁ ସେତିକି ଜଣାଉଛି। ଆଉ ଏପଟରେ ତାକୁ ତ ଭଲ ଭାବରେ ଛଣାଛଣି କରିଦେଇଛି, ଆଉ ଯେଉଁ ଆଳୁ କାଟିକି ରଖିଥିଲି ଟିକେ ବଡ଼ ବଡ଼ ସାଇଜ୍ ରଖିଛି ଆଳୁଟା, କାରଣ ଦେଖିବାକୁ ସୁନ୍ଦର ଯେମିତି ଖାଇବାକୁ ବି ସେମିତି ସୁନ୍ଦର ଲାଗିବ। ତ ସେଥିପାଇଁ ଆଳୁ ଯେତିକି ଥିଲା ସବୁ ମାନେ ଗୋଟା ଗୋଟା କରି ପକାଉଛି, କାରଣ ତେଲଟା ଅଧିକା ତାତିଛି ତ। ଆଉ ଗୋଟା ଗୋଟା ପକାଉଛି। ତାପରେ ମୋ ଦେଇ ପଳେଇ ଆସିଲେ ମୋତେ ହେଲ୍ପ କରିବାକୁ, ତ ତାଙ୍କ ହେଲ୍ପ ନେଇକି ମୁଁ ବି ଟିକେ ଚାଲୁ କଲି ଷ୍ଟାର୍ଟ, କାରଣ ଭିଡ଼ିଓ ସହିତ ଆଉ ମାନେ ରୋଷେଇ କରିବା ଭାରି ଡିଫିକଲ୍ଟ। ଏଇଟା ଗୋଟେ ବାହାର କର, ଗୋଟେ ଇଏ କର, ମାନେ ବହୁତ କଷ୍ଟ ହେବ। ତ ସେଥିପାଇଁ ମୋ ଦେଇ ଆସିଗଲେ ମୋ ହାତ ବାଣ୍ଟିବା ପାଇଁ। ତ ସିଏ ଏପଟରେ ଏତେ ଗପୁ ଗପୁ ବି ଏପଟରେ ଆଳୁ ହେଇଗଲାଣି ପୁରା। ତ ଆଳୁକୁ ସେପଟକୁ କାଢ଼ି ଦେଇକି ଆଉ ଅବଶିଷ୍ଟ ତେଲ ଯେତିକି ଆବଶ୍ୟକ ସେତିକି ରଖି ତା ଦେହରେ ଟିକେ ମାନେ ଟମାଟର ଯେଉଁ କାଟିକି ରଖିଥିଲେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବେ, ଯେମିତି ବାଟଣ ସହିତ ସେ ମିକ୍ସ ହେବ। ଆଉ ବାଟଣ ପକାଇଲା ବେଳେ, ମାନେ ମସଲା ପକାଇଲା ବେଳେ ଭିଡ଼ିଓଟା ମୁଁ କରିନଥିଲି, ତ ଭାବିବେନି କି ମସଲା ପକାଇଲାନି। ମସଲା ପକାଇ ଫାଷ୍ଟ ତାକୁ ଇଏ କରିଦେବେ, ଆଉ ସବୁ ମାନେ ଧନିଆ ପାଉଡ଼ର, କରି ପାଉଡ଼ର, ଯେତିକି ସବୁ ମସଲା ଅଛି ଅବଶ୍ୟ ସବୁ ପକାଇଦେବେ। ଆଉ ପକାଇ ସାରିଲା ପରେ ଏପଟ ସେପଟ କରିଦେବା। ତା
ଏପଟେ ବାଟଣଟା ଟିକେ ଏପଟ ସେପଟ କରିଦେଉଛି। ଆଉ ଯେହେତୁ ମୁଁ ନ ଆସିଲି, ଫେର ଆପଣମାନେ କେମିତି ଜାଣିବେ ମୁଁ କରିଛି ବୋଲି? ତ ଏପଟେ ବାଟଣ ପୁରା କଷି ହେଇଗଲାଣି। ତା ଦେହରେ ଟିକେ ପୋଟଳ ଆଳୁ ଯେଉଁ ମାନେ ଫ୍ରାଏ କରି ରଖିଥିଲେ ତାକୁ ଟିକେ ଏପଟ ସେପଟ କରିଦେବା, ଆଉ ତା ଦେହରେ କିଛି ଅବଶିଷ୍ଟ ପାଣି ଦେବା। ପାଣି ଦେଲେ ମାନେ ଯାହା ତ ସିଝିଥିବ ସିଝିଥିବ, ଆଉ ଟିକେ ସିଝିଯିବ, ଆଉ ଫ୍ଲେଭରଟା ଟିକେ ଭଲ ଆସିବ। ତ ପାଣି ଦେଇ ତାକୁ ଟିକେ କିଛି ସମୟ ପାଇଁ ଘୋରେଇ ଦେବେ, ଆଉ ତୁମ କ୍ୱାଣ୍ଟିଟି ଅନୁସାରେ ତୁମେ ପାଣି ରଖିବେ। ନହେଲେ ମୁଁ ତ ଚାହୁଁଥିଲି ମାନେ ପୁରା ପୁରା ଶୁଖିଲା ଜୁକଜୁକିଆ ହେବ, ସେଥିପାଇଁ ମୁଁ ପୁରା ଏମିତି କରିଦେଲି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗୁଥିବ, like, comment, share and subscribe କର। ମୁଁ ତ ଖାଇଲି ପୁରା ୱାଓ। ଆପଣ ବି ଥରେ ଟ୍ରାଏ କରି ଦେଖନ୍ତୁ, ଆଉ ଲାଇକ୍ ଖଣ୍ଡେ କରିକି ଯିବେ, ଜମା ବି ଭୁଲିବେନି।